ଶେଷ ଦିନରେ ପ୍ରଚାର କଲେ ଓଲିଉଡ ଷ୍ଟାର। ଭଦ୍ରକରେ ବର୍ଷା ପ୍ରିୟଦର୍ଶିନୀ, ବାଙ୍କିରେ ସବ୍ୟ ଅର୍ଚ୍ଚିତାଙ୍କ ପ୍ରଚାର। ପୌର ପ୍ରଚାରର ଶେଷ ଦିନରେ ପ୍ରଚାର ମଇଦାନରେ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ଓଲିଉଡ ଷ୍ଟାର। ଧାମନଗର ଏନ୍ଏସିରେ ବିଶାଳ ରୋଡ ଶୋ କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି ଭଦ୍ରକ ପୌରାଞ୍ଚଳରେ ମଧ୍ୟ ରୋଡ ଶୋ କରି ଭୋଟରକୁ ଆକୃଷ୍ଟ କରିଛନ୍ତି। ସେପଟେ ବାଙ୍କିରେ ଓଲିଉଡ ଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତା ବିଜେଡି ପ୍ରାର୍ଥୀଙ୍କ ପାଇଁ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ଏକ ଖୋଲା ଜିପ୍ରେ ପ୍ରଚାର କରି ଭୋଟ ମାଗିଛନ୍ତି ଓଲିଉଡର ଏହି ଚର୍ଚ୍ଚିତ ଯୋଡ଼ି। ପୌର ପ୍ରଚାରର ଶେଷ ଦିନରେ ମଇଦାନରେ ସିନେ ତାରକା, ଭୋଟ ମାଗିଲେ ଓଲିଉଡ ଷ୍ଟାର। ସେପଟେ ଦେବଗଡ଼ ପୌର ନିର୍ବାଚନରେ ବିଜେପିର ଷ୍ଟାର ପ୍ରଚାରକ ସାଜି ଭୋଟ ମାଗିଛନ୍ତି ଅଭିନେତ୍ରୀ ଏଲି ପାଢ଼ୀ। ପୌରାଞ୍ଚଳରେ ବାଇକ୍ ରାଲି କରି ବିଜେପି ପ୍ରାର୍ଥୀଙ୍କ ପାଇଁ ସବୁ ୱାର୍ଡରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି ଏଲି। ପୌର ନିର୍ବାଚନ ଜିଣିବାକୁ ଦେବଗଡ଼ ବିଜେପି ସିନେ ତାରକାଙ୍କୁ ଆଣି ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି।
ସିରିୟସଲି ବହୁତ ବଢ଼ିଆ ମାହୋଲ, ଯେଉଁ ମାହୋଲ ଗୋଟେ ରାଲିରୁ ଦେଖିକି ଜଣା ପଡ଼ିଯାଉଛି ଯେ କେତେ ମାତ୍ରାରେ ଲୋକଙ୍କର ଭଲ ପାଇବା ଅଛି, ବିଜେପିକୁ କେତେ ସପୋର୍ଟ ଅଛି, ଆଉ ସବୁ ଏଠି କ୍ୟାଣ୍ଡିଡେଟ୍ ଯେଉଁମାନେ ଠିଆ ହେଇଛନ୍ତି ଏମାନଙ୍କ ପ୍ରତି ବି କେତେ ସପୋର୍ଟ ସେଟା ଆଖିକୁ ଦେଖାଯାଉଛି, ଭାରି ଖୁସି ଲାଗୁଛି।
ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ସପକ୍ଷରେ ପ୍ରଚାର କରିଛନ୍ତି ଅଭିନେତ୍ରୀ ରିୟା ଦେ। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଉମରକୋଟ ପୌରାଞ୍ଚଳରେ ଓଲିଉଡ ଷ୍ଟାର ରିୟା ଦେ ପ୍ରଚାର କରିଛନ୍ତି। ମୋଟରସାଇକେଲ ରାଲିରେ ସମସ୍ତ ୱାର୍ଡ ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ସୋରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ସିନେ ତାରକା ଜିନା।
ମାଉସୀଙ୍କର ଜୟ ହଉ।
ଘରକୁ ଘର ବୁଲି ସେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରକୁ ଅନୁରୋଧ କରିଛନ୍ତି।
ମୁଁ ଜଷ୍ଟ ଜାଣିଛି କି ଲୋକଙ୍କ ଭଲ ପାଇବା ଅଛି, ମୁଁ ତାଙ୍କ ଗହଣରେ ପହଞ୍ଚି ପାରୁଛି, ତାଙ୍କୁ ଆପିଲ୍ କରିପାରୁଛି। ଆଉ ବ୍ୟବଧାନ ତ ଡିସାଇଡ଼୍ କରିବେ ଭଗବାନ, ବାକି ଏବେ ଡିପେଣ୍ଡ କରୁଛି ଭୋଟରଙ୍କ ଉପରେ, ସେମାନେ କ'ଣ ଭୋଟିଂ କରିବେ।
ପ୍ରଚାରର ଶେଷ ଦିନରେ ସିନେ ତାରକାଙ୍କୁ ଆଣି ମାରାଥନ ପ୍ରଚାର କରି ଭୋଟରକୁ ଆକୃଷ୍ଟ କରିବାର କୌଶଳ ଆପଣେଇଛନ୍ତି ରାଜନୈତିକ ଦଳ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, ନବରଙ୍ଗପୁରରୁ ନଳିନୀ ନିରଞ୍ଜନ ମିଶ୍ର ଓ ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।